ଯଦି ଆପଣମାନଙ୍କୁ ବି ଏଇ 562 ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ନିଜ ନାଁରେ କରିବାର ଅଛି, ତ ଆପଣମାନଙ୍କୁ ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ତାପରେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି। କେବଳ ଆର୍ଆଇର କଲେ ଆପଣମାନେ କେତେଟା କ୍ୱେଶ୍ଚିନ୍ ପାଇବେ? ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, OSS ହେଇଗଲା, OSSS ହେଇଗଲା, ଟିଚିଂ ଏକ୍ଜାମ୍ ହେଇଗଲା, ତାର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ ବେଶୀ ଫୋକସ୍ କରିବା ଦରକାର। ଆଜିର ଏଇ ଭିଡ଼ିଓରେ ଆମେ ଓଭରଅଲ୍ ଜବ୍ ପ୍ରୋଫାଇଲ୍ ବିଷୟରେ ଡିସ୍କସନ୍ କରିବା। ପ୍ରମୋସନ୍ କେମିତି ରହିବ, ପୋଷ୍ଟିଂ କେଉଁଠି ମିଳିବ, ଟ୍ରାନ୍ସଫର କେମିତି କ'ଣ ରହିବ, ଏ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମର ଓଡ଼ିଶା OSSSର କମ୍ପ୍ଲିଟ୍ ବ୍ୟାଚ୍ ଗୋଟେ ରହୁଛି RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ପାଇଁ ଓନ୍ଲି 399 ରୁପିଜ୍ରେ। ଏଠି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ମିଳିବ, ଦେନ୍ ଆପଣମାନେ ଇଚ୍ଛା ହେଲେ ଜଏନ୍ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ସବୁଠୁ ପ୍ରଥମ ବଡ଼ କଥା ହେଲା କି ଆପଣମାନଙ୍କୁ ଏଠି ଅପକମିଂରେ ଆଗକୁ ଯେଉଁ ସବୁ କ୍ଲାସ୍ ହେଉଛି, ଯେମିତି ଏଠି ସ୍କେଡ୍ୟୁଲ୍ ପଡ଼ିଛି, ଆଜି ସଣ୍ଡେ କ୍ଲାସ୍ ଅଫ୍, ମଣ୍ଡେ ଆପଣଙ୍କର ଇଂଲିଶର PYQ, preposition, ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରିପୋଜିସନର କ୍ୱେଶ୍ଚିନ୍ସ ଆସିଛି, ଯେ ପାୱାର ପଏଣ୍ଟର ସେମିତି। ତ ଏମିତି ଆପଣମାନଙ୍କୁ PYQରେ ସବୁ ଚାପ୍ଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମିଳିଯିବ। ଦେନ୍ ମ୍ୟାଥ୍ସର, ଇଂଲିଶର କମ୍ପ୍ଲିଟ୍ ଥିଓରି କ୍ଲାସ୍, ଯେମିତି ଗୋଟେ ପିଲା ପଢ଼ିବା ଦରକାର, ଏଭ୍ରିଥିଙ୍ଗ ସବୁକିଛି ଆପଣମାନଙ୍କୁ ଏଥିରେ ମିଳିବ। ଓକେ, ଏ ବ୍ୟାଚ୍ରେ ଜଏନ୍ କରିବା ପାଇଁ ହେଲେ very simple, Odia space preparation app, ଏଇ ଆପ୍କୁ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବେ, ରେଜିଷ୍ଟର କରି ଜଏନ୍ କରିବେ, କିମ୍ବା ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଏଠି ଆପଣମାନେ ରେଜିଷ୍ଟର କରିକି ବି ଏଠି ଆପଣମାନେ ଜଏନ୍ କରିନେବେ। ମୋବାଇଲ ନମ୍ବର, ମେଲ୍ ID ହେଇକା ଦେଇକି ରେଜିଷ୍ଟର କରିକି ଆପଣମାନେ ଜଏନ୍ କରିନେବେ। କେବଳ ସେତିକି ନୁହେଁ, ଟେଷ୍ଟ ବି ଆପଣମାନଙ୍କୁ ମିଳିବ, ଚାପ୍ଟର ୱାଇଜ୍ ଟେଷ୍ଟ, ଯେମିତି ଏଠି ଓଡ଼ିଆ ଗ୍ରାମାରର, ମ୍ୟାଥ୍ସର, ଇଂଲିଶର ସବୁର ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିବ। ତ ଇଏ ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଡେଫିନେଟଲି ଜଏନ୍ କରିବେ 399 ରୁପିଜ୍ରେ। ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ନମ୍ବରରେ ଡାଇରେକ୍ଟ କଲ୍ କରିକି ବି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, 7205899918 ନମ୍ବରରେ। ଓକେ, ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ଯାଇକି ଆପଣମାନେ ଏନରୋଲ୍ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଗୋଟେ ଗୋଟେ କରି। ପ୍ରଥମ କଥା ହେଲା, ଆପଣମାନେ ଯେତେବେଳେ ପୋଷ୍ଟିଂ ପାଇବେ, ତ ଆପଣଙ୍କର ପ୍ରଥମେ ଟ୍ରେନିଂ ରହିବ। ଆପଣମାନଙ୍କର ପ୍ରଥମେ ଟ୍ରେନିଂ ରହିବ। ଯେତେବେଳେ ଆପଣମାନେ ପୋଷ୍ଟିଂ ପାଇବେ, ପ୍ରଥମେ ଆପଣମାନଙ୍କର ଟ୍ରେନିଂ ରହିବ। 60 ଡେଜ୍ର ଟ୍ରେନିଂ ରହିବ। 2 ମନ୍ଥସ୍ ଧରିକି ଆପଣଙ୍କର ଟ୍ରେନିଂ ହେବ RI ପାଇଁ। ଯଦି ଆମେ ଏଠି ARI ଅମିନ କଥା କହିବା, ତ ସେମାନଙ୍କର 90 ଡେଜ୍ର ଟ୍ରେନିଂ ହୋଇଥାଏ। ଓକେ, ତ ଆପଣଙ୍କର 60 ଡେଜ୍ର ଆର୍ଆଇର ଟ୍ରେନିଂ ପରେ ତ ଆପଣମାନେ ଯେଉଁଠି ବି ପୋଷ୍ଟିଂ ପାଇବେ, ଓନ୍ ଡିଷ୍ଟ୍ରିକ୍ଟରେ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥିବେ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ପାଇବେ। ସିଟି ହେଲା, ଟାଉନ୍ ହେଲା, ଭିଲେଜ୍ ହେଲା, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ବି ପୋଷ୍ଟିଂ ହେଇପାରେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଓନ୍ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ। ଆଉ ମନେ ରଖିବେ, ଆପଣଙ୍କର ଯେଉଁ ଟ୍ରାନ୍ସଫର ହେବ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଟ୍ରାନ୍ସଫର ହେବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଜଏନ୍ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ଟ୍ରାନ୍ସଫର ହେବ, ସେଇ ଓନ୍ ଡିଷ୍ଟ୍ରିକ୍ଟରେ ଗଲା। ତାପରେ ରହିଲା ଆପଣଙ୍କର ଡ୍ୟୁଟି ଟାଇମ୍, ଯେମିତି ଜେନେରାଲି ରହୁଛି 10 AMରୁ 5 PM, ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁଟି ଟାଇମିଂ ରହିବ। କାମ କ'ଣ ରହିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜେ ବି ଦେଖିଥିବେ ଆପଣମାନେ ଆପଣଙ୍କ ସର୍କେଲରେ କି ଯେତେବେଳେ RI ଆସନ୍ତି, କେଉଁଠିକି ଆସନ୍ତି? ଯେଉଁଠି ଜାଗା ଫାଗା ମପାମପି ହେଉଥିବ, ସେ ଜାଗାକୁ ଆସନ୍ତି। Collection of land revenue and protection of government land. Government land ଆମର ଯେଉଁ ରହିଛି, ଯେତେ ବି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ରହିଛି, ଭୂମି ସବୁ ରହିଛି, ଜମି ରହିଛି, ତାକୁ ପ୍ରୋଟେକ୍ସନ୍ କରିବା ହେଉଛି ଗୋଟେ ଆର୍ଆଇର କାମ। ଓକେ, ତ ଇଏ ରହୁଛି ଆପଣଙ୍କର ବେସିକାଲି କାମ। ନେକ୍ସଟ, ଆପଣଙ୍କର ପ୍ରମୋସନ୍ ବହୁତ ହି ଭଲ ରହିଛି। ପ୍ରମୋସନ୍ କଥା ଯେଉଁଥିପାଇଁ ଆପଣମାନେ ଭିଡ଼ିଓକୁ ଆସିଛନ୍ତି, ଇଏ ଆପଣଙ୍କର ଜାଣିବା ବହୁତ ହି ଜରୁରୀ। ତ ଏଇଟା ଜାଣିଲେ ହିଁ ଆପଣମାନଙ୍କୁ ଆଉ ଟିକେ ଅଧିକା ମୋଟିଭେସନ୍ ମିଳିବ ଭିତରୁ କି ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ। ଦେଖନ୍ତୁ, ଆପଣମାନେ ଯେତେବେଳେ ଜଏନ୍ କରିବେ ଆଜ୍ ଏ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟା ଲେଭେଲ୍ 9 ରହିବ, ସାଲାରୀ କଥା ଯଦି ଏଠି କହିବା, ଆପଣଙ୍କର ଆପ୍ରୋକ୍ସିମେଟଲି 50,000 ଭଳିଆ ସାଲାରୀ ରହିବ, ଯେହେତୁ ଏବେ ପରମାନେଣ୍ଟ ହେଇଯାଇଛି। ତ ରେଭିନ୍ୟୁ ଇନ୍ସପେକ୍ଟର ହିସାବରେ ଆପଣମାନେ ଜଏନ୍ କରିବେ ଲେଭେଲ୍ 9। ଦେନ୍ ତାର 5-6 ବର୍ଷ ପରେ ଦେଖନ୍ତୁ, ଏଠି ମୁଁ କହିବିନି କି ଆପଣମାନେ ସମସ୍ତେ ହେଇଯିବେ, ଯେଉଁମାନେ ଆର୍ଆଇରେ ପୋଷ୍ଟ ପାଇବେ, ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର ପ୍ରମୋସନ୍ ହେଇଯିବ ନା। ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏଲିଜିବୁଲ୍ ମାନେ ଆପଣମାନେ ବୁଝିଛନ୍ତି ତ, ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଆପଣଙ୍କର ଯୋଗ୍ୟତା ଆପଣଙ୍କ ପାଖରେ ରହିଗଲା କି ହଁ, ଆପଣମାନଙ୍କର ପ୍ରମୋସନ୍ ହେଇଯିବ। ତାପରେ ବି ବହୁତ ସାରା ପଏଣ୍ଟ ମ୍ୟାଟର କରୁଛି, ଯେମିତି ଆପଣଙ୍କର ସିନିୟର ସିଟିଜେନ୍ ହେଇଗଲା, ଆପଣଙ୍କର ଏଜ୍, ଆପଣଙ୍କର କାମ ଏକ୍ସପିରିଏନ୍ସ, ଆପଣଙ୍କର ୱାର୍କ ହିଷ୍ଟ୍ରି, ଏମିତି ବହୁତ ସାରା ପଏଣ୍ଟ ମ୍ୟାଟର କରୁଛି। ଯେତେବେଳେ ଆପଣମାନେ ସେଇ ଫିଲ୍ଡକୁ ଯିବେ, ସେ ଜାଗାକୁ ଯିବେ, ଅଟୋମେଟିକାଲି ଆପଣମାନେ ଜାଣିପାରିବେ। କିନ୍ତୁ ୟେସ୍, ଏତିକି ଆପଣମାନେ ଗ୍ୟାରେଣ୍ଟି ଦେଇକି ଚାଲନ୍ତୁ କି ଆପଣମାନେ ଏଲିଜିବୁଲ୍ ହେଇପାରିବେ ଆଜ୍ ଏ ରେଭିନ୍ୟୁ ଇନ୍ସପେକ୍ଟର। ଆପଣମାନେ 5-6 ବର୍ଷ କାମ କଲା ପରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ ପ୍ରମୋସନ୍ ପାଇଁ। କେଉଁଠିକି ନା ରେଭିନ୍ୟୁ ସୁପରଭାଇଜର। ୟା ମାନେ ଏଇଆ ନୁହଁ କି ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟରରେ ଜଏନ୍ କଲେ ତ ଆପଣଙ୍କର ସେଇ ଯେଉଁ ସାଲାରୀରେ ଆପଣମାନେ ଜଏନ୍ କରିଥିବେ, ପରମାନେଣ୍ଟ ସାଲାରୀ, ସେଇ ସାଲାରୀରେ ଆପଣଙ୍କର ଟୋଟାଲ ଜୀବନ କାଳ ପଳେଇବ ନା। ଆପଣଙ୍କର ପ୍ରମୋସନ୍ ହେଲେ ବି ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେବ। ଯଦି ଆପଣଙ୍କର କୌଣସି କାରଣରୁ ପ୍ରମୋସନ୍ ବି ନ ହେଉଛି, ତାହେଲେ ବି ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। ଏଥିରେ କୌଣସି ବି ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଓକେ, ରେଭିନ୍ୟୁ ସୁପରଭାଇଜର ଆପଣମାନେ ପ୍ରମୋସନ୍ ହେବେ, ଯେଉଁଟା ଲେଭେଲ୍ 10 ରହିବ। ତ ଲେଭେଲ୍ 10 ଆପଣମାନେ ଯେତେବେଳେ ରେଭିନ୍ୟୁ ସୁପରଭାଇଜର ହିସାବରେ ଆପଣମାନେ 5-6 ବର୍ଷ କାମ କରିବେ, ଦେନ୍ ଆପଣମାନେ ଏଲିଜିବୁଲ୍ ହେଇଯିବେ, ଯେଉଁଟାକି ସବୁଠାରୁ ବଡ଼ ପୋଷ୍ଟ ରହୁଛି, ଗ୍ରୁପ୍ ଏ ପୋଷ୍ଟ ରହୁଛି ଆମର ଓଡ଼ିଶାରେ, ଯେଉଁଟା ଆପଣଙ୍କର ORS, Odisha Revenue Service. Okay, ଏଇ ORS କେଉଁମାନେ ହୁଅନ୍ତି? ଯେଉଁମାନେ ଓଡ଼ିଶା OPSCର ଏକ୍ଜାମ୍ ଦିଅନ୍ତି, ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ଦିଅନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁମାନେ ଏକ୍ଜାମ୍ ଦିଅନ୍ତି, ORS ସେମାନଙ୍କର ଗୋଟେ ପୋଷ୍ଟ ଥାଏ। ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ORS ଅଣ୍ଡରରେ କେଉଁ କେଉଁ ପୋଷ୍ଟ ସବୁ ଆପଣଙ୍କର ଆସୁଛି। ଓକେ, ଏଇ ORS ପୋଷ୍ଟରେ ସବୁ କ'ଣ କ'ଣ ପୋଷ୍ଟ ଆସୁଛି, ତାକୁ ବି ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଇ ORS ଅଣ୍ଡରରେ କ'ଣ କ'ଣ ପୋଷ୍ଟ ଆପଣଙ୍କର ଆସୁଛି। ଆସିଷ୍ଟାଣ୍ଟ କଲେକ୍ଟର ପୋଷ୍ଟ ଆସିବ, ଯେଉଁଟା ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ରହିବ। Okay, then assistant settlement officer ରହିବ, ଆସିଷ୍ଟାଣ୍ଟ କନସଲିଡେସନ୍ ଅଫିସର ରହିବ, ଆଡିସନାଲ ତହସିଲଦାର ପୋଷ୍ଟ ରହିବ, ସବ୍ ରେଜିଷ୍ଟ୍ରାର ପୋଷ୍ଟ ରହିବ। ତ ଏଇ ଯେଉଁ ORS, Odisha revenue service ଅଣ୍ଡରରେ ଏଇ ସବୁ ପୋଷ୍ଟ ଆପଣଙ୍କର ଆସୁଛି। ତ ଯେତେବେଳେ ଆପଣମାନେ ଯେତେବେଳେ ଆର୍ଆଇରୁ ରେଭିନ୍ୟୁ ସୁପରଭାଇଜର, ଦେନ୍ ତାପରେ ଆପଣମାନେ ଯେତେବେଳେ ORS ପୋଷ୍ଟକୁ ଆପଣଙ୍କର ପ୍ରମୋସନ୍ ହେବ, ତ ଆପଣମାନେ ଏଇଆରି ପୋଷ୍ଟ ଭିତରୁ କୌଣସି ଗୋଟେ ପୋଷ୍ଟ, ଆଡିସନାଲ ତହସିଲଦାର, ଆସିଷ୍ଟାଣ୍ଟ କଲେକ୍ଟର, ଏଇ ଦୁଇଟା ପୋଷ୍ଟ ସାଧାରଣତଃ ନେଇଥାନ୍ତି ଯେଉଁମାନେ ଆର୍ଆଇରେ ପ୍ରମୋସନ୍ ହେଇଥାନ୍ତି। ତ ଇଏ ରହୁଛି ଡିଟେଲ୍ ଆପଣଙ୍କର ପ୍ରମୋସନ୍ ଲେଭେଲ୍। ଏମିତି ଆପଣଙ୍କର ପ୍ରମୋସନ୍ ରହିବ। ବାକି ଆଉ ଯାହା ବି ପଏଣ୍ଟ ରହିଲା, ମୁଁ ଆପଣମାନଙ୍କୁ ତ ସବୁ କହିଦେଲି। ଟ୍ରାନ୍ସଫର କଥା କହିଲି, ଡ୍ୟୁଟି କଥା କହିଲି, କାମ କ'ଣ କରିବେ କହିଲି, ସବୁ କିଛି ଆପଣମାନଙ୍କ ଭିଡ଼ିଓରେ କହିଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। Thank you ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।